ରାଜଧାନୀର ଏକ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ଅନୁଷ୍ଠାନ ଉପରେ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ଯାହାର ବହୁତ ନାଁ ଅଛି, ତାପରେ ବର୍ତ୍ତମାନ ଅଭିଯୋଗ ଆରୋପ ଆସୁଛି ଏବଂ ଥାନାରେ ମଧ୍ୟ ତା ବିରୁଦ୍ଧରେ ଯାଇକି ଅଭିଯୋଗ ଦର୍ଜ ହେଲାଣି। ଏବଂ ସେଠି ସେମାନେ କହୁଛନ୍ତି, ଆମ ପେସେଣ୍ଟକୁ ମାରିଦେଲେ, ଆମ ଭଉଣୀକୁ ମାରିଦେଲେ, 10,10,000ରେ ଫାଇନାଲ୍ ହେଇଥିଲା, ଆମକୁ ଏଷ୍ଟିମେଟ୍ ଦେଇଥିଲେ, ମରିଗଲା ପରେ ବର୍ତ୍ତମାନ ଆମକୁ 16 ଲକ୍ଷ ସେ ମାଗୁଛନ୍ତି। ତାକୁ ନେଇ ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି ବନ୍ଧୁ କୁଟୁମ୍ବ ସବୁ ଯାଇ ସେ ଅନୁଷ୍ଠାନ ଆଗରେ କେମିତି ନାରା ଲଗାଉଛନ୍ତି ଏବଂ ସେଠି ବସିକିରି ରାସ୍ତା ଉପରେ କେମିତି ପ୍ରତିବାଦ କରୁଛନ୍ତି ଆମେ ଦେଖୁଛୁ। ଏବଂ କ'ଣ ୟା ଉପରେ ପ୍ରକୃତ ତଥ୍ୟ କ'ଣ, ବାସ୍ତବତା କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ଅନୁଷ୍ଠାନର କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି। ଏହାକୁ ମିଡ଼ିଆରେ କିଛି ହାତ ଗଣତି ଫୁତ୍କାରିଆ ଯେଉଁ ସାମାଜିକ ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ବହୁ ଚର୍ଚ୍ଚା କରୁଛନ୍ତି। ପ୍ରକୃତ ବାସ୍ତବତାକୁ ଦେଖି ସମସ୍ତ ତଥ୍ୟକୁ ଉପସ୍ଥାପନ କଲେ ଭଲ ହେବ। ଲୋକଙ୍କୁ ଗୁମରା କରନ୍ତୁନି, ଲୋକଙ୍କୁ ଗୁମରା କରନ୍ତୁନି, ଲୋକଙ୍କୁ ବୋକା ବନାନ୍ତୁନି। ଏ ଅନୁଷ୍ଠାନରେ ବହୁ ଲୋକ ସେମାନେ ତାଙ୍କ ଜୀବନ ଫେରିକି ପାଉଛନ୍ତି, ପୁନର୍ଜୀବନ ଲାଭ କରୁଛନ୍ତି। ଗୋଟାଏ ପଟର ପ୍ରତିକ୍ରିୟାକୁ ଆପଣମାନେ ଏତେ ଦିଅନ୍ତୁ ନାହିଁ। କଲେଜର ଏ ସ୍ୱାସ୍ଥ୍ୟ ଅନୁଷ୍ଠାନର ଯେଉଁ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ତାର କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ରଖିଲେ ଲୋକମାନେ ଜାଣିବେ କିଏ ସତ କହୁଛି, କିଏ ମିଛ କହୁଛି, କାହାର କେଉଁଠି ତ୍ରୁଟି ରହିଛି।